ପ୍ରତି ଥିଏଟରକୁ ଆମ ରିଜନାଲ ଲାଙ୍ଗୁଏଜକୁ ପ୍ରମୋଟ କରିବା ପାଇଁ ଓଡ଼ିଆ ଫିଲ୍ମର ଗୋଟେ ଶୋ ହେବା ନିହାତି ଦରକାର କି ଲାଇକ୍ ଲୋକମାନଙ୍କର ସେଇଭଳିଆ ମାଇଣ୍ଡ ସେଟ୍ ରହୁଛି ସେ କାଳେ ତାଙ୍କ ଫିଲ୍ମ କାମ କରିବନି ତ ତାଙ୍କର ଶୋ ଲସ୍ରେ ଯିବ। ଆଉ ଅନୁଭବର I love you ଏତେ ବଡ଼ ହିଟ୍ ଥିଲା, ସେ ତ ଆଲବମ୍ରୁ ଆସିଥିଲେ, ସେ ବି ତ ଡେବ୍ୟୁରେ ପୁଣି କେତେ ଅଡିଏନ୍ସକୁ ଟାଣିଥିଲେ। ଏ ବି ଗୋଟେ ନୂଆ ପିଲାକୁ ବି ଦେଲେ ତାଙ୍କୁ ବି ଅଡିଏନ୍ସ ଟାଣିବା ପାଇଁ ତାଙ୍କୁ ସୁଯୋଗ ମିଳିବା ଦରକାର। ସୁଯୋଗ ଦେବା ପୂର୍ବରୁ ଯଦି ଆପଣ ହଲ୍ ହିଁ ଦେବେନି, ସେଇଟା ତ ବହୁତ ଖରାପ କଥା। ଯୋଉମାନେ ବି ଆଜି ସୁପରଷ୍ଟାର ହେଇଛନ୍ତି, ସେମାନେ ଦିନେ ନା ଦିନେ ସେମିତି ନବାଗତ ହେଇକି ହିଁ ଆସିଥିଲେ, ସେମାନେ ଆଗତୁରା ସୁପରଷ୍ଟାର ହେଇନାହାନ୍ତି।
ଗୋଟେ ନିଛକ କାହାଣୀ, ଗୋଟେ ଆକ୍ସନ ମୁଭି ଏବଂ ଆପଣଙ୍କ ରୋଲଟା ଅତି ଉଚ୍ଚକୋଟୀର ଥିଲା। କିନ୍ତୁ ଦୁଃଖର କଥା, ବିଷାଦର କଥା, ଭୁବନେଶ୍ୱରରେ ଯୋଉ ହଲ୍ ଏକ୍ସପେକ୍ଟେସନ ଥିଲା ସେ ହଲ୍ ମିଳିଲାନି।
ହଁ, ଆକ୍ଚୁଆଲି କ'ଣ ହଉଛି ଭାଇନା ଦେଖନ୍ତୁ, ଆମର ଯେତେବେଳେ ହଲ୍ ସିଲେକ୍ସନ କିମ୍ବା ହଲ୍ ଡିଷ୍ଟ୍ରିବ୍ୟୁସନର କଥା ଆସୁଛି, ଓଡ଼ିଆ ଫିଲ୍ମକୁ ଟିକେ ଲୋ ପ୍ରାୟୋରିଟି ମିଳୁଛି। ଏଇଟା ସମ୍ପୂର୍ଣ୍ଣ ସତ କଥା ଆଉ ଏଇଟା ଗୋଟେ କଟୁ ସତ୍ୟ। ଯେତେବେଳେ ଆମେ ଦେଖୁଛୁ କି ଓଡ଼ିଆ ଫିଲ୍ମ ଏଇ ବର୍ଷରେ ବହୁତ ଅତି ସୁନ୍ଦର ବିଜନେସ୍ କରିଛି, କେବଳ ଗୋଟେ ନାହିଁ, ଏକରୁ ଅନେକ ଫିଲ୍ମ ଅଛି। ଆଉ ଏଇ ଜିନିଷଟା ଆମେ ଗତ ବର୍ଷରୁ ଦେଖି ଆସିଛୁ, ଯେତେବେଳେ କୋରୋନା ପାଇଁ ଲକଡାଉନ ହେଇଯାଇଥିଲା, ତାପରେ ଆମେ ମାନେ ଦେଖିଲୁ ଭଲ ବିଜନେସ୍ କଲା ପାୱାର, କର୍ମା, ଚାରଧାମ ବି ଭଲ ବିଜନେସ୍ କରିଛି। ତା ସହିତ ବୋଉବୁଟୁ ଭୂତ, ଜଗନ୍ନାଥ ମହାପ୍ରଭୁଙ୍କର ସିନେମା, ଏମିତି ବିଭିନ୍ନ ସିନେମା ଭଲ ବିଜନେସ୍ କରିଛି। ଡେଲିଭରି ବି ବହୁତ ଭଲ, ମାନେ ଆବଭ ଆଭରେଜ ଥିଲା, ମାନେ ଭଲ ଲୋକପ୍ରିୟତା କରିଥିଲେ ଡେଲିଭରି ବୟ। ଏମିତି ବିଭିନ୍ନ ସିନେମା ଲୋକପ୍ରିୟତା ଅର୍ଜନ କଲା ପରେ ବି କାହିଁକି ପରୀକ୍ଷା ଦେବାକୁ ପଡୁଛି ଓଡ଼ିଆ ସିନେମାକୁ, ସେଇଟା ସବୁଠାରୁ ଦୁଃଖଦାୟକ କଥା। ମୁଁ ଖାଲି ଏତିକି କହିବି, ସମସ୍ତ ଡିଷ୍ଟ୍ରିବ୍ୟୁଟର୍ସ ଏମାନଙ୍କୁ କହିବି କି ଯୋଉମାନେ ହଲ୍ ଦଉଛନ୍ତି, ଆଜ୍ଞା ଦେଖନ୍ତୁ, ଆମର ମଲ୍ଟିପ୍ଲେକ୍ସରେ ଆମକୁ ମିଳୁଛି ହଲ୍, ଯୋଉଟାକି ବହୁତ ଆମର ଖୁସି କଥା। ଆଉ ଏଇଟା ଗୋଟେ ଏଜୁକେଟେଡ୍ ଅଡିଏନ୍ସ। କିନ୍ତୁ ଆମକୁ ଦେଖିବାକୁ ପଡ଼ିବ କି ଓଡ଼ିଆ ଫିଲ୍ମ ଯୋଉମାନେ ଦେଖନ୍ତି, ଯୋଉମାନେ ମାସ୍ ଅଡିଏନ୍ସ ଥାନ୍ତି, ତାଙ୍କର ସାଲେରୀ ମାନେ କହିବାକୁ ଗଲେ ଗୋଟେ 50,000ର ତଳେ ଥାଏ କି 20,000, 30,000 ଥାଏ। ଯେତେବେଳେ ଆମେ ମାନେ ସେ ଲୋକମାନେ ଯୋଉମାନେ ଓଡ଼ିଆ ଫିଲ୍ମକୁ ଲାଇକ୍ କରୁଛନ୍ତି, ସେମାନେ ଚାହିଁବେ କି ତାଙ୍କ ଟିକେଟ୍ ପ୍ରାଇସ୍ ବି 90 ରୁପିସ୍, 100 ରୁପିସ୍ ହଉ, ଯେଟାକି ସିଙ୍ଗଲ ସ୍କ୍ରିନ୍ ଥିଏଟର୍ସ ମାନଙ୍କର ଥାଏ କିମ୍ବା ଅଲଗା ହଲ୍ ମାନଙ୍କର ଥାଏ। ତ ପ୍ଲେକ୍ସରେ ଯେତେବେଳେ ଟ୍ୟାକ୍ସେସ୍ ରହୁଛି, ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ରହୁଛି, ସବୁ 100 ଅବଭ ଫିସ୍ ରହୁଛି। ତ ଏମାନେ 90 ରୁପିସ୍ର ଟିକେଟ୍ ବାଲା ଯୋଉମାନେ ଲୋକ ଅଛନ୍ତି, ସେମାନେ ଏଇ ଫିଲ୍ମକୁ ଅଫୋର୍ଡ କରିପାରୁନାହାନ୍ତି। କିନ୍ତୁ ଓଡ଼ିଆ ଅଡିଏନ୍ସ ଆମକୁ ଦିଟା, ଆମକୁ କ୍ଲାସ୍ ଅଡିଏନ୍ସ ଆଉ ମାସ୍ ଅଡିଏନ୍ସ, ଆମେ ଦି ଜଣଙ୍କ ପାଇଁ ବନଉଛୁ। ତ ଦି ପ୍ରକାରର ହଲ୍ ମିଳିବା କଥା, ବିଭିନ୍ନ ଟାଇମିଙ୍ଗସ୍ ଅଛି। ମର୍ଣ୍ଣିଂ ଶୋ ପଛେ ହଉ, କମନ୍ ଥିଏଟର୍ସରେ ବି ମିଳିବା କଥା, ପ୍ଲସ୍ ମଲ୍ଟିପ୍ଲେକ୍ସର ମାନେ ପ୍ରାଇମ୍ ଟାଇମ୍ ନହେଲେ ମ୍ୟାଟିନି ଶୋ ଗୋଟେ ଦେଲେ ବି ଭଲ ହୁଅନ୍ତା, ଯୋଉଟାକି ଆମ ଓଡ଼ିଆ ଫିଲ୍ମର ମାନେ ପ୍ରଚାର ପ୍ରସାର ପାଇଁ ବହୁତ ସହଜ ହବ। ଆଉ ସବୁବେଳେ ଆଜ୍ଞା ଦେଖିବା କଥା, ଯଦି ଆମ ଓଡ଼ିଶା ଷ୍ଟେଟ୍ରେ ଗଭର୍ଣ୍ଣମେଣ୍ଟ ଏମିତି ରୁଲ୍ କରିବା କଥା, ପ୍ରତି ଥିଏଟରକୁ ଆମ ରିଜନାଲ ଲାଙ୍ଗୁଏଜକୁ ପ୍ରମୋଟ କରିବା ପାଇଁ ସବୁ ଥିଏଟରରେ କମ୍ ସେ କମ୍ ଓଡ଼ିଆ ଫିଲ୍ମର ଗୋଟେ ଶୋ ହେବା ନିହାତି ଦରକାର।
ମ୍ୟାଡ଼ାମ, ଗୋଟେ କଥା
ଯଦି ସେଇଭଳିଆ କିଛି ରୁଲ୍ସ ଆସିବ, ଯେ କମ୍ପଲସନ୍ ଆସିବ, ସେମାନେ ନିହାତି ଭାବରେ ଓଡ଼ିଆ ଫିଲ୍ମକୁ ଦେବେ।
ଓକେ ମ୍ୟାଡ଼ାମ, ବାବୁସାନ ଅନୁଭବଙ୍କ ଫିଲ୍ମ ଚାଲିବ, ଅନ୍ୟ ଯୋଉମାନଙ୍କ ହିରୋ ଫିଲ୍ମ ତାଙ୍କୁ ମିଳୁନି କ'ଣ ପାଇଁ? ବାବୁସାନ ଅନୁଭବ ଏକା ହିରୋ, ଆଉ କିଏ ନାହାନ୍ତି?
ନା, ଆକ୍ଚୁଆଲି କଥା କ'ଣ ହଉଛି, ସେଇଟା ଗୋଟେ ମାଇଣ୍ଡ ସେଟ୍ ଆଜ୍ଞା ହେଲା। ବହୁତ ସାରେ ଲୋକମାନେ ଅଛନ୍ତି ଯୋଉମାନେ ଅନ୍ୟ ହିରୋ, ଅନ୍ୟ ହିରୋଇନ ମାନଙ୍କୁ, ମୁଁ ବାବୁସାନ ଆଉ ଅନୁଭବ ନୋ ଡାଉଟ୍ ବହୁତ ବଡ଼ ସୁପରଷ୍ଟାର, ମୁଁ ତାଙ୍କ ସହିତ କାମ ବି କରିଛି ଆଉ ସେମାନେ ତାଙ୍କ ଜାଗାରେ ବହୁତ ଭଲ ଅଛନ୍ତି, ମୁଁ ତାଙ୍କୁ ବହୁତ ଆପ୍ରିସିଏଟ୍ କରେ। କିନ୍ତୁ ଯୋଉ ଅଲଗା ପିଲାମାନଙ୍କୁ ଯୋଉ ହଲ୍ ମିଳୁନି ଆଜ୍ଞା, ସେଇଟା ତାର ଗୋଟେ ବଡ଼ ରିଜନ୍ ହଉଛି କି ଲାଇକ୍ ଲୋକମାନଙ୍କର ସେଇଭଳିଆ ମାଇଣ୍ଡ ସେଟ୍ ରହୁଛି କି ସେ କାଳେ ତାଙ୍କ ଫିଲ୍ମ କାମ କରିବନି ତ ତାଙ୍କର ଶୋ ଲସ୍ରେ ଯିବ। ଆପଣ ଆଗତୁରା ମାଇଣ୍ଡ ସେଟ୍ କାହିଁକି କରୁଛନ୍ତି? ଥରେ ଚାନ୍ସ ଦେଇକି ତ ଦେଖନ୍ତୁ, ତାପରେ ଆମେ ମାନେ ଡିସାଇଡ୍ କରିବା, ଠିକ୍ ନା ନାଇଁ? ଆମେ ଯେପର୍ଯ୍ୟନ୍ତ ଆପଣ ଚାନ୍ସ ହିଁ ଦେଇନାହାନ୍ତି ନୂଆ ପିଲାମାନଙ୍କୁ ସିନେମାକୁ ହଲ୍ ସ୍ଲଟ୍ସର, ମେ ବି ସେଇଟା ସେମିତିଆ ବି ତ ସିଏ ଭଳିଆ ତ ବାବୁସାନ ବି ତ ରୋମିଓ ଦ ଲଭର ବୟରେ ଡେବ୍ୟୁ କରିଥିଲେ, ଆଉ ଅନୁଭବର I love you ଏତେ ବଡ଼ ହିଟ୍ ଥିଲା, ସେ ତ ଆଲବମ୍ରୁ ଆସିଥିଲେ, ସେ ବି ତ ଡେବ୍ୟୁରେ ପୁଣି କେତେ ଅଡିଏନ୍ସକୁ ଟାଣିଥିଲେ। ମେ ବି ଗୋଟେ ନୂଆ ପିଲାକୁ ବି ଦେଲେ ତାଙ୍କୁ ବି ଅଡିଏନ୍ସ ଟାଣିବା ପାଇଁ ତାଙ୍କୁ ସୁଯୋଗ ମିଳିବା ଦରକାର ଆଜ୍ଞା। ଆଉ ତ ଆପଣ ସୁଯୋଗ ଦେବା ପୂର୍ବରୁ ଯଦି ଆପଣ ହଲ୍ ହିଁ ଦେବେନି, ସେଇଟା ତ ବହୁତ ଖରାପ କଥା ନା।
ନିଶ୍ଚିତ ଭାବେ ଗୋଟେ ବିଷାଦର କଥା, ଦୁଃଖର କଥା। ମ୍ୟାଡ଼ାମ, ମିଳିଥିଲେ ହୁଏତ ଆଉ ଟିକେ ହେଇଥାନ୍ତା। ପ୍ରଡ୍ୟୁସର ମାନଙ୍କ ପାଇଁ ଗୋଟେ ବୋଝ ଉପରେ ଲଳିତା ବିଡ଼ା ଏଇଟା।
ଦେଖନ୍ତୁ ଆଜ୍ଞା, ମୁଁ କହିବି କି ସବୁ ହିରୋ ସବୁ ହିରୋଇନକୁ ହଲ୍ ସ୍ଲଟ୍ସ ମିଳିବା କଥା, ଆଉ ସେୟା ପାଇଁ ସରକାର ପଦକ୍ଷେପ କରନ୍ତୁ କି ପ୍ରତି ହଲ୍ରେ ପ୍ରତିଦିନ କିଛି ନା କିଛି ଓଡ଼ିଆ ଫିଲ୍ମ ରହିବା କଥା, କାରଣ ଆମ ପାଖେ ଫିଲ୍ମ ବହୁତ ଅଛି, ହଲ୍ ଆମକୁ ମିଳୁନି। ତ ସେଥିପାଇଁ ଯଦି ଗଭର୍ଣ୍ଣମେଣ୍ଟ କିଛି ରୁଲ୍ସ କରିଲା, ଓଡ଼ିଶାର ସବୁ ହଲ୍ ସବୁ ମଲ୍ଟିପ୍ଲେକ୍ସରେ ଓଡ଼ିଆ ଫିଲ୍ମ ଚାଲିବ କମ୍ପଲସରି, କମ୍ ସେ କମ୍ ଗୋଟେ ୱାନ୍ ଶୋ ଚାଲିବ, ସେତେବେଳେ ଓଡ଼ିଆ ଫିଲ୍ମ ପ୍ରମୋଟ ହେବା ଷ୍ଟାର୍ଟ ହେଇଯିବ ଆଜ୍ଞା।
ମ୍ୟାଡ଼ାମ, ଲାଗୁଛି କି ଏ ଫିଲ୍ମଟା ଏତେ ବଢିଆ ହେଇଛି, ଏ ଫିଲ୍ମଟାକୁ ଯଦି ଦେଖିଲା ପରେ ହଲ୍ ବାଲା ପରବର୍ତ୍ତୀ ମୁହୂର୍ତ୍ତ ଚାନ୍ସ ଦେବେ କି?
ନିଶ୍ଚିତ ଭାବରେ, କାହିଁକି ଦେବେନି? ଆମର ତ ଅଲରେଡ଼ି ଆମର ହଲ୍ ମିଳିଛି ବି, ଆମକୁ ଭଲ ହଲ୍ ମାନେ ମିଳିଛି, ମଲ୍ଟିପ୍ଲେକ୍ସେସ୍ ମାନେ ମିଳିଛି, ଆଉ ନର୍ମାଲ ହଲ୍ ମାନେ ବି ମିଳିବ ନିଶ୍ଚିତ ଭାବରେ। ଆଉ ସମସ୍ତେ ଆସିକି ଦେଖନ୍ତୁ, ନ ଦେଖିକି ଆମେ କାହିଁକି ଜଜମେଣ୍ଟ ଦେବା? ଆଉ ବହୁତ ବଢ଼ିଆ ହେଇଛି ସିନେମାଟି। ଆଉ ସେମିତିଆ ନୂଆ ଫିଲ୍ମରେ ନୂଆ ହିରୋ ହିରୋଇନ୍ ମାନଙ୍କୁ ବି ଚାନ୍ସ ଦେବା କଥା, କାରଣ ଯେଉଁମାନେ ବି ଆଜି ସୁପରଷ୍ଟାର ହେଇଛନ୍ତି, ସେମାନେ ଦିନେ ନା ଦିନେ ସେମିତି ନବାଗତ ହେଇକି ହିଁ ଆସିଥିଲେ। ସେମାନେ ଆଗତୁରା ସୁପରଷ୍ଟାର ହେଇନାହାନ୍ତି।